କ'ଣ କରେ କରୋନା? ଯେତେବେଳେ ମଣିଷର ଫୁସଫୁସ ସବୁଠାରୁ ଅଧିକ କରୋନା ଭୂତାଣୁ ଦ୍ୱାରା ପ୍ରଭାବିତ ଏବଂ ସଂକ୍ରମିତ ହେବାର ଆଶଙ୍କାର କଥା ସାମ୍ନାକୁ ଆସେ, ଗବେଷଣାରୁ ତଥ୍ୟ ସାମ୍ନାକୁ ଆସେ, ତାକୁ ଅତି ଭଲ ଭାବରେ ବୁଝିବା ପାଇଁ କୋରିଆ ଏବଂ ଇଂଲଣ୍ଡର ବୈଜ୍ଞାନିକମାନେ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରିଛନ୍ତି ଏବଂ ଏଥିପାଇଁ ଏକ କୃତ୍ରିମ ଫୁସଫୁସ ତିଆରି କରାଯିବା ସହିତ ସେହି କୃତ୍ରିମ ଫୁସଫୁସ ଭିତରେ କିଭଳି ଢଙ୍ଗରେ ଭୂତାଣୁକୁ ପ୍ରବେଶ କରାଯାଇଛି ଏବଂ ଏହାପରେ ଯେଉଁ ସବୁ ପ୍ରତିକ୍ରିୟା ଶରୀର ଭିତରେ ପ୍ରକାଶ ପାଇଛି ବା ଫୁସଫୁସରେ ପ୍ରକାଶ ପାଇଛି, ତାକୁ ଯାଞ୍ଚ କରିଛନ୍ତି ବୈଜ୍ଞାନିକ ଏବଂ ଗବେଷକମାନେ। ଆଜି ସେ ସମ୍ପର୍କିତ ପୁରା ରିପୋର୍ଟକୁ ଦେଖିବା। କୋଭିଡ-19 ଭୂତାଣୁ ଯେତେବେଳେ ଶରୀର ମଧ୍ୟକୁ ପ୍ରବେଶ କରୁଛି, ସବୁଠାରୁ ଅଧିକ ସଂକ୍ରମଣ ଆଶଙ୍କା ଫୁସଫୁସ ପ୍ରତି ରହିଥାଏ ଏବଂ ଏହି କରୋନା ଭୂତାଣୁ ଶରୀର ମଧ୍ୟରେ ପ୍ରବେଶ କରିବା ପରେ ଫୁସଫୁସରେ ଶ୍ୱାସ ପ୍ରଶ୍ୱାସକୁ ପ୍ରଭାବିତ କରିବା ଆରମ୍ଭ ହୋଇଥାଏ। ପୂର୍ବରୁ ଆରମ୍ଭ ସମୟରୁ ହିଁ ଜଣାପଡ଼ିସାରିଛି ଯେ ଫୁସଫୁସ ମଧ୍ୟରେ କରୋନା ପ୍ରବେଶ କରିବା ପରେ କେମିତି କାୟା ମେଲାଇଥାଏ। କିନ୍ତୁ କାୟା ମେଲାଇବା ଭିତରେ କରୋନା ଭୂତାଣୁ କରେ କ'ଣ ଫୁସଫୁସରେ? କରୋନା ଭୂତାଣୁ ଫୁସଫୁସର ଏମିତି କିଛି ସେଲ୍କୁ ପ୍ରଭାବିତ କରେ, ନିଜ କବ୍ଜାକୁ ନେଇଯାଏ ଏବଂ ସେଗୁଡ଼ିକୁ ନଷ୍ଟ କରିଦିଏ, ଯେଉଁମାନେ ଅମ୍ଳଜାନ ଶୋଷିବା ସହିତ ଶରୀର ମଧ୍ୟରୁ ଅଙ୍ଗାରକାମ୍ଳକୁ ନିର୍ଗତ କରିବାରେ ସହାୟକ ହୋଇଥାନ୍ତି ଏବଂ ଏହା ଧୀରେ ଧୀରେ ନିମୋନିଆ ଆଡ଼କୁ ଗତି କରିପାରେ ଏବଂ ଅନ୍ୟାନ୍ୟ ଶ୍ୱାସକ୍ରିୟା ଜନିତ ଜଟିଳ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଫଳରେ ରୋଗୀର ମୃତ୍ୟୁ ଆଶଙ୍କା ବଢ଼ିଥାଏ। ବର୍ତ୍ତମାନ କୃତ୍ରିମ ଫୁସଫୁସ ଭିତରେ ଏଭଳି କିଛି କରୋନା ଭୂତାଣୁକୁ ପ୍ରବେଶ କରାଯାଇ ବୈଜ୍ଞାନିକମାନେ ଯାଞ୍ଚ କରୁଛନ୍ତି। ଫୁସଫୁସ ପ୍ରତ୍ୟାରୋପଣ ପ୍ରକ୍ରିୟା ପୂର୍ବରୁ ମଧ୍ୟ ଭାରତ ସମେତ ବିଭିନ୍ନ ଦେଶରେ ନଜିର ରହିଛି। ଏହାରି ଭିତରେ ଯେତେବେଳେ ଫୁସଫୁସ କୃତ୍ରିମ ଭାବରେ ତିଆରି କରାଯାଉଛି, ମଣିଷ ଶରୀରରେ ଥିବା ଫୁସଫୁସ ଭଳି ଏକ କୃତ୍ରିମ ଫୁସଫୁସରେ କରୋନା ଭୂତାଣୁକୁ ବୈଜ୍ଞାନିକମାନେ ଇଞ୍ଜେକ୍ଟ କରିଛନ୍ତି ବା ପ୍ରବେଶ କରାଇଛନ୍ତି ଏବଂ ଏହା ପରେ ପରେ ସେହି ଭୂତାଣୁର ଗତିକୁ ମଧ୍ୟ ଦେଖିବାକୁ ମିଳିଛି, କିଭଳି ଢଙ୍ଗରେ ବିଭିନ୍ନ ଟିସ୍ୟୁକୁ, ବିଭିନ୍ନ ସେଲ୍କୁ ସିଧାସଳଖ କରୋନା ଭୂତାଣୁ ପ୍ରଭାବିତ କରୁଛି। ଅପରପକ୍ଷରେ କରୋନା ଭୂତାଣୁ ବିରୋଧରେ ଯେଉଁ ଆଣ୍ଟିବଡିର କଥା କୁହାଯାଉଛି, ଶରୀରରେ ଥିବା ଫୁସଫୁସରେ ବିଭିନ୍ନ ସେଲ୍ ଗୁଡ଼ିକ କିଭଳି ପ୍ରତିକ୍ରିୟାଶୀଳ ହେଉଛି ଏବଂ ପ୍ରାୟ 6 ଘଣ୍ଟାରୁ ଆରମ୍ଭ କରି 60 ଘଣ୍ଟା ଭିତରେ କ'ଣ ଘଟୁଛି, ପୁରା ଟାଇମ୍ ଲାଇନ୍ ମଧ୍ୟ ସାମ୍ନାକୁ ଆସୁଛି। ସେ ସମ୍ପର୍କିତ ପୁରା ରିପୋର୍ଟ ଦେଖିବା। ମୁଁ ପ୍ରଥମେ କ'ଣ ଘଟିଥାଏ କରୋନା ଭୂତାଣୁ ଫୁସଫୁସ ମଧ୍ୟକୁ ପ୍ରବେଶ କରିବା ପରେ, ଫୁସଫୁସ ଭିତରେ କରୋନା ଭୂତାଣୁ କରେ କ'ଣ, ସେ ସମ୍ପର୍କିତ ପ୍ରଥମ ରିପୋର୍ଟ ଆପଣଙ୍କ ସାମ୍ନାରେ ରଖିବି ଏବଂ ଏହା ପରେ ପରେ ପୁରା ଟାଇମ୍ ଲାଇନ୍କୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ 6 ଘଣ୍ଟାରୁ 60 ଘଣ୍ଟା ଭିତରେ କରୋନା ଭୂତାଣୁ ଫୁସଫୁସ ଭିତରେ କ'ଣ ସବୁ ଗତିବିଧି ଜାହିର କରିଥାଏ ଏବଂ ଏହାର ପ୍ରଭାବରେ ଶରୀର ଭିତରେ କ'ଣ ପ୍ରଭାବ ପଡ଼ିଥାଏ। ତେବେ ପ୍ରଥମ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ କରୋନା ଭୂତାଣୁ ଯେତେବେଳେ ଗୋଟିଏ ଆର୍ଟିଫିସିଆଲ ଫୁସଫୁସ ବା ଲଙ୍ଗସ ମଧ୍ୟକୁ ପ୍ରବେଶ କରାଯାଉଛି, ତାପରେ ସେଥିରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, ନଜର ପକାନ୍ତୁ ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଉପରେ। ଯେତେବେଳେ ଫୁସଫୁସ ମଧ୍ୟକୁ ଏହି କରୋନା ଭୂତାଣୁ ପ୍ରବେଶ କରିଯାଉଛି, ସେତେବେଳେ ଅମ୍ଳଜାନ ସଂଗ୍ରହ କରୁଥିବା ଏବଂ ଅଙ୍ଗାରକାମ୍ଳ ନିର୍ଗତ କରୁଥିବା ବେଲୁନ ଭଳି କିଛି ଛୋଟ ଛୋଟ ଅଂଶ ବା ଉପାଦାନ ରହିଛି, ଯାହାକୁ କ୍ଷତି ପହଞ୍ଚାଉଛି ଏହି କରୋନା ଭୂତାଣୁ। ଏହାଦ୍ୱାରା ସିଧାସଳଖ ଶ୍ୱାସକ୍ରିୟା ପ୍ରକ୍ରିୟା ପ୍ରଭାବିତ ହେଉଛି। ଫଳରେ ନିମୋନିଆର ଆଶଙ୍କା ମଧ୍ୟ ବଢ଼ିଯାଉଛି। କେବଳ ନିମୋନିଆ ନୁହଁ, ଶ୍ୱାସକ୍ରିୟା ସମ୍ପର୍କିତ ଅନ୍ୟାନ୍ୟ ଜଟିଳ ରୋଗ ମଧ୍ୟ ପ୍ରକାଶ ପାଇବାର ବା ବୃଦ୍ଧି ପାଇବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ୟୁକେ ଏବଂ କୋରିଆର ଗବେଷକମାନଙ୍କର ଗବେଷଣାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦ୍ରୁତ ଗତିରେ ଭୂତାଣୁ କାୟା ମେଲାଉଛି, ଅର୍ଥାତ୍ ମଲ୍ଟିପ୍ଲାଏ ହେଉଛି। ଅର୍ଥାତ୍ ଗୋଟିଏ ଭୂତାଣୁ କରୋନାର ଯେତେବେଳେ ପ୍ରବେଶ କରିଯାଉଛି ଫୁସଫୁସ ମଧ୍ୟକୁ, ତା ସଂଖ୍ୟା ଘଣ୍ଟା ଘଣ୍ଟା ଭିତରେ ଶହ ଶହ ବା ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଏଭଳି ମଧ୍ୟ ଆଶଙ୍କା ପୂର୍ବରୁ କରାଯାଇଥିଲା। ଶ୍ୱାସକ୍ରିୟା ସହିତ ଜଡ଼ିତ ଟିସ୍ୟୁ ସଂକ୍ରମିତ ହେଲେ ଭୟଙ୍କର ଲକ୍ଷଣ ପ୍ରକାଶ ପାଉଛି। ଏମିତିକି ଶରୀର ଭିତରେ ଗୋଟିଏ ବଡ଼ ଧରଣର ପ୍ରତିକ୍ରିୟା ପ୍ରକାଶ ପାଉଛି, ଯାହା ଶରୀର ପାଇଁ ଭଲ ସଂକେତ ନୁହେଁ। ରୋଗ ପ୍ରତିରୋଧକ ଶକ୍ତିର ପ୍ରତିକ୍ରିୟା ବି ଆସୁଛି। ଯେଉଁ ଆଣ୍ଟିବଡି ସ୍ୱତଃପ୍ରବୃତ୍ତ ଭାବରେ ତିଆରି ହେବା କଥା କୁହାଯାଉଛି, ସେ ସମ୍ପର୍କିତ ଦିଗକୁ ମଧ୍ୟ ବୈଜ୍ଞାନିକମାନେ ବେଶ ସତର୍କତାର ସହିତ ବିଶ୍ଳେଷଣ କରିଛନ୍ତି। ବର୍ତ୍ତମାନ ସମୟରେ ଏଭଳି ଦୁଇଟି ଗବେଷଣାର ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁଥିରେ ଗୋଟିଏ ଟିମ୍ ରହିଛନ୍ତି କୋରିଆ ଏବଂ ୟୁକେ ବୈଜ୍ଞାନିକମାନଙ୍କର ଏବଂ ସେମାନଙ୍କର ପୁରା ରିପୋର୍ଟ ବର୍ତ୍ତମାନ ସମୟରେ ଆମର ହସ୍ତଗତ ହେଉଛି। ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ତାକୁ ଯଦି ଆଧାର କରାଯାଏ, ବର୍ତ୍ତମାନ ସମୟରେ 60 ଘଣ୍ଟା ଭିତରେ କରୋନା ଭୂତାଣୁ ଫୁସଫୁସରେ ପ୍ରବେଶ କରିବାର କ'ଣ ସବୁ ଘଟୁଛି, ସେ ସମ୍ପର୍କିତ ପୁରା ଟାଇମ୍ ଲାଇନ୍ ସାମ୍ନାକୁ ଆସୁଛି ଏବଂ କିଭଳି ଢଙ୍ଗରେ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ପ୍ରାଥମିକ ପ୍ରତିକ୍ରିୟା ପ୍ରକାଶ ପାଇଥାଏ କରୋନା ଭୂତାଣୁର, କରୋନା ଭୂତାଣୁ ବିରୋଧରେ କ'ଣ ସବୁ ପ୍ରତିକ୍ରିୟା ଶରୀରରେ ଫୁସଫୁସ ଭିତରେ ପ୍ରକାଶ ପାଇଥାଏ, ସେ ସମ୍ପର୍କିତ ରିପୋର୍ଟ ବି ସାମ୍ନାକୁ ଆସୁଛି। 3D animation ଜରିଆରେ ପ୍ରାକୃତିକ ନୁହେଁ ବରଂ କୃତ୍ରିମ ଭାବରେ ଫୁସଫୁସକୁ ତିଆରି କରାଯାଇଛି। ପୂର୍ବରୁ କୃତ୍ରିମ ଫୁସଫୁସ ପ୍ରତିରୋପଣ କରିବା ବା ଫୁସଫୁସ ପ୍ରତ୍ୟାରୋପଣ ପ୍ରକ୍ରିୟା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଏଭଳି ଗୋଟିଏ କୃତ୍ରିମ ଫୁସଫୁସରେ କରୋନା ଭୂତାଣୁର ପ୍ରଭାବକୁ ଗବେଷକମାନେ ବୁଝିବାକୁ ଚେଷ୍ଟା କରିଛନ୍ତି। ଆସନ୍ତୁ ସେ ସମ୍ପର୍କିତ ପୁରା ଟାଇମ୍ ଲାଇନ୍କୁ ବୁଝିବାକୁ ଚେଷ୍ଟା କରିବା ଏବଂ 6 ଘଣ୍ଟାରୁ 60 ଘଣ୍ଟା ଭିତରେ କରୋନା ଭୂତାଣୁର ପ୍ରବେଶର କ'ଣ ସବୁ ଗତିବିଧି ଶରୀର ମଧ୍ୟରେ, ବିଶେଷ ଭାବରେ ଫୁସଫୁସରେ ପ୍ରକାଶ ପାଇଥାଏ, ସେ ସମ୍ପର୍କିତ କ'ଣ ରିପୋର୍ଟ ଏହି ଅନୁସନ୍ଧାନରୁ ଆସିଛି, କୋରିଆ ଏବଂ ୟୁକେ ଗବେଷକମାନେ କ'ଣ କହୁଛନ୍ତି, ନଜର ପକାନ୍ତୁ। ପ୍ରଥମ 6 ଘଣ୍ଟା ଇଣ୍ଟରଫେରନ୍ ପ୍ରୋଟିନ୍ ସୃଷ୍ଟି ହୋଇଥାଏ ଏବଂ ଗୋଟିଏ ଟିସ୍ୟୁରେ କରୋନା ଭୂତାଣୁ ପ୍ରବେଶ କରିବା ପରେ ପାଖ ଟିସ୍ୟୁ ପାଇଁ ଏହା ଗୋଟିଏ ୱାର୍ଣ୍ଣିଂ ବା ସତର୍କ ସୂଚନା ବୋଲି ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଏହାର ମର୍ମ କ'ଣ, ଆମ ସହିତ ବିଶେଷଜ୍ଞ ଯୋଡ଼ି ହେବେ ଏବଂ ତାଙ୍କଠାରୁ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା। 48 ଘଣ୍ଟା ପରେ ଟିସ୍ୟୁ ଗୁଡ଼ିକ ଲଢ଼ିବା ଆରମ୍ଭ କରୁଛନ୍ତି, ଅର୍ଥାତ୍ କରୋନା ଭୂତାଣୁର କ୍ରିୟାରେ ଗୋଟିଏ ପ୍ରତିକ୍ରିୟା ଟିସ୍ୟୁ ଗୁଡ଼ିକର ଆରମ୍ଭ ହୋଇଯାଉଛି ଏବଂ ଏଥିପାଇଁ ପ୍ରାୟ 48 ଘଣ୍ଟା ସମୟ ଲାଗୁଛି। 60 ଘଣ୍ଟା ହେଲା ବେଳକୁ ଟିସ୍ୟୁ ଗୁଡ଼ିକ ଅନେକ ସ୍ଥାନରେ ଭାଙ୍ଗି ଯାଉଛନ୍ତି, ଟିସ୍ୟୁ ଗୁଡ଼ିକ ଅଲଗା ହୋଇଯାଉଛନ୍ତି, ନଷ୍ଟ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ପରବର୍ତ୍ତୀ ସମୟରେ ଟିସ୍ୟୁ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେଉଛନ୍ତି, ଯେଉଁଥିପାଇଁ ରୋଗୀଙ୍କ ଶରୀର ଜଟିଳ ଅବସ୍ଥାକୁ ଆସିଯାଉଛି ଏବଂ କରୋନା ଯୋଗୁଁ ମୃତ୍ୟୁର ଆଶଙ୍କା ବଢ଼ିଯାଉଛି। ଏଭଳି ଢଙ୍ଗରେ ବର୍ତ୍ତମାନ ସମୟରେ କରୋନା ଭୂତାଣୁ ଫୁସଫୁସରେ ନିଜର ପ୍ରତିକ୍ରିୟା ଜାହିର କରୁଛି, ଯେଉଁଥିପାଇଁ ମୃତ୍ୟୁର ଆଶଙ୍କା ବଢ଼ିଯାଉଥିବା ୟୁକେ ଏବଂ କୋରିଆ ବୈଜ୍ଞାନିକମାନଙ୍କର, ଗବେଷକମାନଙ୍କର ରିପୋର୍ଟରୁ ସାମ୍ନାକୁ ଆସିଛି। ଏବଂ ଏହି ଗବେଷକମାନେ କୃତ୍ରିମ ଫୁସଫୁସରେ କରୋନା ଭୂତାଣୁକୁ ପ୍ରବେଶ କରାଇବା ପରେ ଏଭଳି ସବୁ ପ୍ରତିକ୍ରିୟାକୁ ନଜରକୁ ଆଣିଛନ୍ତି। ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡକ୍ଟର ସମି ସଲିମ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ। ଡକ୍ଟର ସଲିମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁ ରିପୋର୍ଟ ଆଜି ସାମ୍ନାକୁ ଆସୁଛି ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ, କୃତ୍ରିମ ଫୁସଫୁସରେ ସାର୍ କରୋନା ଭୂତାଣୁର ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, ତାହା କ'ଣ 100% ଭାବରେ ମଣିଷ ଶରୀରରେ ଯେଉଁ ପ୍ରାକୃତିକ ଫୁସଫୁସ ରହିଛି ବା ମଣିଷ ଜନ୍ମରୁ ଯେଉଁ ଫୁସଫୁସ ରହିଛି, ସେଥିରେ ମଧ୍ୟ ସମାନ ଲକ୍ଷଣ ହିଁ ପ୍ରକାଶ ପାଇଥିବା ଆଶା କରାଯାଇପାରେ ବା ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ଯେତେବେଳେ ଗୋଟେ ରିସର୍ଚ୍ଚ କରାଯାଏ, ସେତେବେଳେ ଗୋଟେ ପାରାଲାଲ ହ୍ୟୁମାନ୍ ବଡ଼ିର ଯେମିତି ଅଛି ଲଙ୍ଗସ୍, ସେମ୍ ପ୍ୟାଟର୍ନର ଲଙ୍ଗସ୍ ଗୋଟେ ବାହାରେ ତିଆରି କରି ସାର୍କୁଲେସନ୍ ଷ୍ଟାର୍ଟ କରାଯାଏ, ପ୍ଲସ୍ ଭାଇରସକୁ ଇଣ୍ଡ୍ୟୁସ୍ କରାଯାଏ। ଆଉ ଭାଇରସ ଯେଉଁ ରେଟ୍ରେ ଡ୍ୟାମେଜ୍ କରି ଚାଲେ ଆପଣ ଟ୍ରାକିଆ, ଲଙ୍ଗସ୍, ତା ଭିତରେ ଯେଉଁ ଆଲଭିଓଲାଇ ଥାଏ, ତେଣୁ ବିଭିନ୍ନ ଭାଗ ଅଛି ଫୁସଫୁସର। ତେଣୁ ସେ ଭାଇରସ ଗୁଡ଼ା ଯେମିତି ସେ ଡ୍ୟାମେଜ୍ କରନ୍ତି ଆର୍ଟିଫିସିଆଲରେ, ସେମ୍ ୱେରେ ଡ୍ୟାମେଜ୍ କରନ୍ତି ହ୍ୟୁମାନ୍ ବଡ଼ିରେ। ତେଣୁ ଏହା ଦେଖାହେଇଛି ରିସର୍ଚ୍ଚ କରି ଆମେରିକାର, ଏଇ ରଷିଆର ଆଉ ଇଟାଲୀରେ ଯେ ଅଲମୋଷ୍ଟ ସେମ୍ ରିସର୍ଚ୍ଚ ଆସୁଛି, ଯାହା ଡେମୋରେ ହେଉଛି ହ୍ୟୁମାନରେ ବି ସେୟା ହେଉଛି। ଏଇଟା ସବୁ ରୋଗରେ ଦେଖନ୍ତୁ, ଡେମୋରେ ଗୋଟେ କରାଯାଏ, ତାପରେ ଦେଖାଯାଏ ଆର୍ଟିଫିସିଆଲରେ, ତାପରେ ନ୍ୟାଚୁରାଲରେ ତାକୁ ଏସେସ୍ କରାଯାଏ। ତେଣୁ ଅଲମୋଷ୍ଟ ସମାନ ଆସୁଛି ତାର ଏଫେକ୍ଟ, ରିଏକ୍ସନ୍।
ତେବେ ଡକ୍ଟର ସଲିମ, ଯେଉଁ କଥା ଆସୁଛି ଯେ ଇଣ୍ଟରଫେରନ୍ ପ୍ରୋଟିନ୍ ସତର୍କ ସୂଚନା ଦେଉଛି, ସରଳ ଭାଷାରେ ଲୋକଙ୍କୁ ବୁଝାଇବା ପାଇଁ ଚାହିଁବେ କି ଯେ ପ୍ରକୃତରେ କ'ଣ ତାହା ଘଟୁଛି? ପ୍ରଥମ 6 ଘଣ୍ଟାରେ ଯେଉଁ ଇଣ୍ଟରଫେରନ୍ ପ୍ରୋଟିନ୍ କଥା ଆସୁଛି, ତାହା କିଭଳି ଅନ୍ୟ ଟିସ୍ୟୁକୁ ବା ସେଲ୍କୁ ସତର୍କ କରାଇଥାଏ ବା ୱାର୍ଣ୍ଣିଂ ଦେଇଥାଏ?
ଦେଖନ୍ତୁ, ଆମ ଦେହରେ ଶହ ଶହ ଭାଇରସ, ବ୍ୟାକ୍ଟେରିଆ ଅଛନ୍ତି। ହଠାତ୍ ଗୋଟେ କାଶ ହେଲା, ଛିଙ୍କ ହେଲା କି ଭାଇରସ ଆସିଲା, ଆପଣ ଯେମିତି ବଜାରରେ ବୁଲୁଛନ୍ତି, କେତେ ଜୀବାଣୁ ରହୁଛନ୍ତି। ତେଣୁ ଯେକୌଣସି ଜୀବାଣୁ ଆମ ଦେହକୁ ଏଣ୍ଟର କରେ, ସାଙ୍ଗେ ସାଙ୍ଗେ 6 ମିନିଟ୍ ଭିତରେ ଇଣ୍ଟରଲ୍ୟୁକିନ୍ ତାକୁ ଫାଇଟ୍ କରେ, ତାକୁ ଟି ଲିମ୍ଫୋସାଇଟ୍ସ, ବି ଲିମ୍ଫୋସାଇଟ୍ସ ଫାଇଟ୍ କରି ତାକୁ ବାହାର କରିଦିଅନ୍ତି। ଯଦି ଆମର ବାହାର କରିପାରିଲେ ନାହିଁ, ତାହେଲେ ସେ ସେଠି ରହିଲା ଏବଂ ସବସିକ୍ୱେଣ୍ଟ ତା ସେକେଣ୍ଡ ଫେଜ୍କୁ ଆସିଲା, ସେ 48 ଘଣ୍ଟାରେ ଟିସ୍ୟୁ ଡ୍ୟାମେଜ୍ ଷ୍ଟେଜ୍କୁ ଯିବ। ତେଣୁ ଏଇଟା ହ୍ୟୁମାନ୍ ରିଏକ୍ସନ୍ ଅଛି। ଯେକୌଣସି ଜୀବାଣୁ ଯଦି ପଶିଯାଏ ହ୍ୟୁମାନ୍ ବିଙ୍ଗରେ, ହ୍ୟୁମାନ୍ ବଡି ତାକୁ ବାହାର କରିଦିଏ। ତେଣୁ ଏଇଟା ଆର୍ଟିଫିସିଆଲ ଇଣ୍ଟରଲ୍ୟୁକିନ୍ ଫାଷ୍ଟ ତାକୁ ଫାଇଟ୍ କରେ, ଆମ ଡିଫେନ୍ସ ମେକାନିଜିମ୍ ସେଇଟା ବଡ଼ିର। ତେଣୁ ଯେତେବେଳେ କାଶ ଆଉ ଛିଙ୍କ ହେଉଛି ଲୋକର, ଏଇଟା ଡିଫେନ୍ସ ମେକାନିଜିମ୍ ଅର୍ଗାନିଜିମ୍ ବାହାର କରିଦେବାକୁ। ତେଣୁ ଏଇଟା ଡିଫେନ୍ସରେ ଫାଷ୍ଟ ଷ୍ଟେଜ୍ ଫାଇଟ୍ ଅଛି କିଛି, ଏଇଟା normal and natural human defence mechanism.
Sir, ଗତକାଲି ଗୋଟିଏ ଚିତ୍ର ଭୁବନେଶ୍ୱରରୁ ସାମ୍ନାକୁ ଆସିଥିଲା, ଯେତେବେଳେ ଗ୍ରୀନ୍ କରିଡରରେ ଜଣେ ଗୁରୁତରଙ୍କୁ ହାଇଦ୍ରାବାଦର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଗଲା। କୁହାଯାଉଛି ତାଙ୍କର କୃତ୍ରିମ ଫୁସଫୁସର ଆବଶ୍ୟକତା ରହିଛି। ଯଦି କରୋନା ପାଇଁ ଫୁସଫୁସ ଏତେ ମାତ୍ରାରେ ଇନଫେକ୍ଟେଡ୍ ହେଇଯାଉଛି, ତାପରେ କୃତ୍ରିମ ଫୁସଫୁସ ପ୍ରତିରୋପଣ କଲେ ମଣିଷ ଜୀବନ ବଞ୍ଚିବାର ସମ୍ଭାବନା କେତେ ଏବଂ ବିପଦର ଆଶଙ୍କା କେତେ?
ଦେଖନ୍ତୁ, ଆମର ନର୍ମାଲ ଗୋଟେ ଭାଇରସ୍ ଯେତେବେଳେ ଆଟାକ୍ କରେ, ନର୍ମାଲ ଲଙ୍ଗସକୁ ଡ୍ୟାମେଜ୍ କରିଦିଏ। ତେଣୁ ଯେତେବେଳେ ଆମେ ଅକ୍ସିଜେନ୍ ତାକୁ ଦେଉଛୁ, ଅକ୍ସିଜେନ୍ ତାର ନେଉନି। ଯେତେବେଳେ ଅକ୍ସିଜେନ୍ ନେଉନୁ, ଭେଣ୍ଟିଲେଟର ଲଗାଉଛୁ। ଭେଣ୍ଟିଲେଟର ଯେତେବେଳେ ଆମେ ଲଗାଉଛୁ, ଲଙ୍ଗସ ଯଦି ଭଲ ଥିବ ତାହେଲେ ସିନା ଅକ୍ସିଜେନ୍ ସପ୍ଲାଏ ଦେବ ବଡ଼ିକୁ। ତେଣୁ ସେତେବେଳକୁ ଯେତେବେଳେ ଆସୁଛି, ଲଙ୍ଗସ ବି ତା ଡ୍ୟାମେଜ୍ ହେଇଯାଉଛି। ତେଣୁ ସେତେବେଳକୁ ଆଉ ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ବାଧ୍ୟ ହେଇକି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍ ଯାହାକୁ କୁହାହେଉଛି, ବଡ଼ିର ବ୍ଲଡ଼କୁ ବାହାରକୁ ପଠାଇ ଦିଆହେଉଛି, ସିଏ ସେଠୁ କାର୍ବନ ଡାଇଅକ୍ସାଇଡ଼ ବାହାର କରି ଅକ୍ସିଜେନେଟେଡ଼ ବ୍ଲଡ଼ ଦେଉଛି। କିନ୍ତୁ ଏଇଟା ଗୋଟେ ଲାଇଫ୍ ରିସ୍କ ପ୍ରୋସିଡ଼ିଓର। ସକ୍ସେସ୍ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ।
କାହିଁକି ଏଇଟା ନୂଆ ଡିଜିଜ୍ଟା, ଗୋଟେ କରୋନା ଭାଇରସ୍ ଡିଜିଜ୍ଟା, ବର୍ତ୍ତମାନ ସୁଦ୍ଧା ଏଥିରେ କେହି ସକ୍ସେସ୍ ହେଇନାହାନ୍ତି। ଯଦି ହେବେ, ହିଷ୍ଟ୍ରିରେ ଦେଖାଯିବ। କିନ୍ତୁ ଏଇଟା ଗୋଟେ ଲାଇଫ୍ ସେଭିଂ ମେଜର। ଆମର ଆପଣ ମନେ ଥିବ, ଜଣେ ନେଫ୍ରୋଲୋଜି ପ୍ରଫେସର ଏଇ ସିଷ୍ଟମରେ ଅଛନ୍ତି ଆମର ଚେନ୍ନାଇରେ। ତେଣୁ କିଛି ସର୍ଭାଇଭାଲ ତାପରେ ଡିପେଣ୍ଡ କରେ। ତାପରେ ୱାନ୍ସ ଭାଇରସ୍ ଯେତେବେଳେ ଲଙ୍ଗସଟା ଡ୍ୟାମେଜ୍ କରିଦିଏ, ତାପରେ ସେଟା ରିଗେନ୍ କରିବା it is ଅନଲାଇକଲି।
ତେବେ ଡକ୍ଟର ସଲିମ, ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଆମେ ଆଣ୍ଟିବଡିର କଥା କହୁଛୁ, ଫୁସଫୁସରେ ଯେତେବେଳେ କେମିତି ଟିସ୍ୟୁ ନଷ୍ଟ ହେଉଛି ସେ ସମ୍ପର୍କିତ ରିପୋର୍ଟ ଆସୁଛି, କୁହାଯାଉଛି ଯେ ସମାନ୍ତରାଳ ଭାବରେ କେମିତି ଆଣ୍ଟିବଡିର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗବେଷଣା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯେତେବେଳେ ଫାଷ୍ଟ ଷ୍ଟେଜ୍ ଆଣ୍ଟିବଡିଜ୍ ତିଆରି ହୁଏ, ସେଟା ଗୋଟେ ଆଇଜିଜି ତିଆରି ହେଲା କି ଆଇଜିଇ ତିଆରି ହେଲା। ତାପରେ ଦେଖିବେ ପାରମାନେଣ୍ଟ ଆଣ୍ଟିବଡିଜ୍ ତିଆରି ହୁଏ ଯେତେବେଳେ ରୋଗ 14 ଦିନ ପରେ ଛାଡ଼ିଯାଏ। ସେ ପାରମାନେଣ୍ଟ ଆଣ୍ଟିବଡି ସେ ବର୍ତ୍ତମାନ ଆମକୁ 3 ମାସରୁ 5 ମାସ ଯାଏଁ ପ୍ରୋଟେକ୍ସନ୍ ଦେଉଛି। ତେଣୁ ଗୋଟେ ରୋଗକୁ ଯେତେବେଳେ କୋଭିଡ଼ରୁ ସେ ରିକଭର କରୁଛି, ସେ ସମୟ ତାର ଯେଉଁ ଆଣ୍ଟିବଡିଜ୍ ହେଉଛି, ସେ 3 ମାସରୁ 5 ମାସ ପ୍ରୋଟେକ୍ଟ କରୁଛି, ଯଦି ସେ ହେଲ୍ଦି ଇଣ୍ଡିଭିଜୁଆଲ। ଯଦି ସେ ଅନହେଲ୍ଦି, ଡାଇବେଟିସ୍, କ୍ୟାନ୍ସର ପେସେଣ୍ଟ ହେଉଛି, ତା ଦେହରେ ଆଣ୍ଟିବଡି ହେଉନି। କାହିଁକି? ତାର ଟି ସେଲ୍ ଆଉ ବି ସେଲ୍ ବହୁତ ୱିକ୍ ଥାନ୍ତି। ତେଣୁ ସେମାନେ ଦେଖନ୍ତୁ, ଆଉ ଥରେ ସେକେଣ୍ଡ ଟାଇମ୍ ବି ଆକ୍ରାନ୍ତ ହେଇଯାଉଛନ୍ତି। ତେଣୁ ଆଣ୍ଟିବଡିଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଡିଫେନ୍ସ ମେକାନିଜିମ୍ର। ଆଉ ମେମୋରି ସେଲ୍ ବି ଆମ ଦେହରେ ଅଛି। ମେମୋରି ସେଲ୍, ଆଣ୍ଟିବଡି ଏଗୁଡ଼ା ଗୋଟେ ନର୍ମାଲ ଅଛି ବଡ଼ିକୁ ପ୍ରୋଟେକ୍ଟ କରିବାକୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ, ଅତି ସରଳ ଭାଷାରେ ଓଡ଼ିଶାର ଲୋକଙ୍କୁ ଏଭଳି ଗୋଟିଏ ବଡ଼ ପ୍ରସଙ୍ଗ ବିଷୟରେ ଅବଗତ କରିଥିବା ଯୋଗୁଁ।